ହେଉଛି ଯେ କି ଆମ ଗ୍ରାମବାସୀମାନେ ଆଜି ବ୍ୟାଗ୍ ଯେଉଁ ପୋଡ଼ିଛନ୍ତି, ଯେଉଁ 200 250 ବ୍ୟାଗ୍ ପୋଡ଼ିଛନ୍ତି, ତାର କାରଣ ହେଉଛି ଯେ କି ଆପଣଙ୍କର ଦେଉଛି ମୋଦି ସରକାର ଦେଉଛି ଚାଉଳ, ମୋଦି ସରକାର ଦେଲା ଅଟା, ମୋଦି ସରକାର ଦେଲା ଡାଲି, ତାପରେ ମୋଦି ସରକାର ଏବେ 1000 ଟଙ୍କା ଲେଖା ଦେବ ବୋଲି କୁହାହେଇଛି। ଇଏ ଯେଉଁ ନବୀନ ସରକାର ଆପଣଙ୍କର ଦେଉଛି ଦୁଇଟା ବ୍ୟାଗ୍, ଗୋଟେ କ'ଣ ବ୍ୟାଗ୍ ଦାଦନ ଖଟିବା ପାଇଁ ଯିବେ ଆଉ ତାଙ୍କ ସ୍ତ୍ରୀ ଭିକ ମାଗିବା ପାଇଁ ଯିବେ? ଏ ଦୁଇଟା ବ୍ୟାଗ୍ କ'ଣ ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି? ଆମର ତ ନବୀନ ପଟ୍ଟନାୟକ କିଛି ଦେଉନାହାନ୍ତି, ଫ୍ରି ରାସନ ତ ଆମର ମୋଦି ଦେଉଛନ୍ତି, ନବୀନ ପଟ୍ଟନାୟକ କ'ଣ ଦେଉଛନ୍ତି? କିଛି ତ ଦେଉନାହାନ୍ତି। ତେଣୁ ଦୁଇଟା ଯେଉଁ ବ୍ୟାଗ୍ ଦେଇଛନ୍ତି, ଗୋଟେ ବ୍ୟାଗ୍ ତା ସ୍ୱାମୀ ନେଇକି ଯିବେ ଦାଦନ ଖଟିବା ପାଇଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସାର୍ଟ ପ୍ୟାଣ୍ଟ ପୂରେଇକି, ଆଉ ଗୋଟେ ବ୍ୟାଗ୍ ରହିଲା ତା ସ୍ତ୍ରୀ ଭିକ ମାଗିବ। ଏ ହେଉଛି ନବୀନ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ। ତା ବିରୋଧକୁ ଆମେ ତାକୁ ବିରୋଧ କରିକି ସେ ବ୍ୟାଗ୍ ସବୁ ପୋଡ଼ା ହେଲା। ୟା ପରେ 1000 ଟଙ୍କା ଲେଖା ଯେଉଁ ଅଛି, ଡିଲର କହୁଛି ଯେ ବ୍ୟାଗ୍ ନ ନେଲେ 1000 ଟଙ୍କା ଦିଆଯିବନି। କେମିତି ନ ଦିଆଯିବ? ୟା ପରେ ବି ଏହାର ଆନ୍ଦୋଳନ ହେବ।
It is a normal behaviour in abnormal situation. ସରକାରଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଲାଣି। ଆପଣ ଜାଣିଥିବେ, ଇଏ ଏନ୍ଏସିରେ 800 କୁଇଣ୍ଟାଲ ଚାଉଳ ଦୁର୍ନୀତି ହେଇଥିଲା। ବିଜେପି ଲଢ଼ିଲା ପରେ ରାତି ଅଧିଆ ସେମାନେ ଚାଉଳ ଯୋଗାଡ଼ କରିକି ଦେଲେ। ଆଜି ପର୍ଯ୍ୟନ୍ତ 30% ଗହମ ଯେଉଁଟା ଲୋକଙ୍କୁ ମିଳିବା କଥା, ସାଧାରଣ ଲୋକ ସେ ଗହମ ପାଇନାହିଁ। ନବୀନ ସରକାର ଗୋଟେ ପ୍ରହସନ କରୁଛି। ମୋଦି ସରକାର ଫ୍ରି ରାସନ ଦେଉଛନ୍ତି, ଏମାନେ ଭୋଟ କ୍ୟାମ୍ପେନ୍ କରିବା ପାଇଁ ଶଙ୍ଖ ମାର୍କା ଗୋଟେ ଗୋଟେ ବ୍ୟାଗ୍ ଦେଉଛନ୍ତି। ତେଣୁ ଏଇଟା ଲୋକଙ୍କର ପ୍ରତିକ୍ରିୟା, ଏଥିରେ ଆମର କିଛି କହିବାର ନାହିଁ। ଏଠି ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ସେଇଟା ଏଇ ବାଟରେ ରିଫ୍ଲେକ୍ଟ ହେଉଛି। ଆଜି ନୟାପାଟଣା ଗାଁର ଆପଣଙ୍କର ସମସ୍ତ ଖାଉଟିମାନେ 200ରୁ ଉର୍ଦ୍ଧ୍ୱ ବ୍ୟାଗ୍ ଆପଣଙ୍କ ସାମ୍ନାରେ ପୋଡ଼ିଲେ। ତେଣୁ ଏଇଟା ଗୋଟେ ବାର୍ତ୍ତା ଯାଉଛି ସରକାରକୁ ଯେ ସରକାର ଯେଉଁ ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଚାହୁଁଛନ୍ତି, ସାଧାରଣ ଲୋକ, ସାଧାରଣ ଜନତା, ସାଧାରଣ ଭୋଟର, ସାଧାରଣ ଖାଉଟି ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି।